ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅନକୋଇଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 12 ତାରିଖ 2019 ମସିହା। ଆଜି ପାଇଁ ହେଲ୍ଥ ଟପିକ୍ସ ବିଷୟରେ ଆସନ୍ତୁ ଜାଣିବା ଆଜିର ସ୍ୱାସ୍ଥ୍ୟ ମନ୍ତ୍ର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ସ୍ୱାସ୍ଥ୍ୟ ମନ୍ତ୍ର ହେଉଛି ଡିପ୍ ବ୍ରିଦିଂ, ଗଭୀର ପ୍ରଶ୍ୱାସ ଆମ ଶରୀର ପାଇଁ ଖୁବ୍ ଉପକାରୀ। ଏହାଦ୍ୱାରା ଶରୀର ଭିତରକୁ ଅଧିକ ଅମ୍ଳଜାନ ଯାଉଥିବାରୁ ରକ୍ତ ସଞ୍ଚାଳନ ବଢ଼ିଥାଏ ଏବଂ ଶକ୍ତି ମଧ୍ୟ ମିଳିଥାଏ। ଶାରୀରିକ କ୍ଳାନ୍ତି ଅନୁଭବ କରୁଥିଲେ କିଛି ସମୟ ଗଭୀର ଓ ଦୀର୍ଘ ପ୍ରଶ୍ୱାସ ନିଅନ୍ତୁ, ଆରାମ ଲାଗିବ। କେବଳ ଶରୀର ନୁହେଁ, ମନ ଓ ଭାବନା ଉପରେ ମଧ୍ୟ ଗଭୀର ପ୍ରଶ୍ୱାସର ସୁପ୍ରଭାବ ରହିଛି। ପ୍ରତିଦିନ ଅନ୍ତତଃ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗଭୀର ପ୍ରଶ୍ୱାସ ନିଶ୍ୱାସ ଆବଶ୍ୟକ। ଏହାଦ୍ୱାରା ମାନସିକ ଅସ୍ଥିରତା, କ୍ରୋଧ, ଚାପ ଆଦି ବହୁତ କିଛି ଜିନିଷ ରୋଗ ମଧ୍ୟ ଦୂରେଇ ଯାଇଥାଏ ଏବଂ ଏହା ସହିତ ମନକୁ ବହୁତ ଶାନ୍ତି ମିଳିଥାଏ। ରାତ୍ରିରେ ଯଦି ଆପଣଙ୍କୁ ଠିକ୍ସେ ନିଦ ହେଉନି, ବହୁତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଛନ୍ତି, ଏଥିପାଇଁ ଗଭୀର ପ୍ରଶ୍ୱାସ ନିଶ୍ୱାସକୁ କେହି କେହି ପ୍ରାକୃତିକ ଯନ୍ତ୍ରଣା ନିବାରକ କହିଥାନ୍ତି। ଅମ୍ଳ ଓ ସ୍ନାୟବିକ ସମସ୍ୟା କମାଇବା ତଥା ହଜମ ଶକ୍ତିକୁ ବଢ଼ାଇବା କ୍ଷେତ୍ରରେ ମଧ୍ୟ ଗଭୀର ପ୍ରଶ୍ୱାସ ସହାୟକ ହୁଏ। ଗଭୀର ପ୍ରଶ୍ୱାସ ଗ୍ରହଣ ଦ୍ୱାରା ତ୍ରୁଟିପୂର୍ଣ୍ଣ ଶାରୀରିକ ମୁଦ୍ରା ବା ଭଙ୍ଗୀରେ ଗଭୀର ପ୍ରଶ୍ୱାସ ନେବା ଦ୍ୱାରା ମେରୁଦଣ୍ଡ ଆପେ ସିଧା ହୋଇଥାଏ। ଯାହାର ମେରୁଦଣ୍ଡ ଜନିତ ପୀଡ଼ା ହେଉଛି କିମ୍ବା ପେନ୍, ସେଥିରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ ଏହି ଗଭୀର ନିଶ୍ୱାସ ଦ୍ୱାରା। ଏହାଦ୍ୱାରା ମେରୁଦଣ୍ଡ ଜନିତ ବିକାର ଥିଲେ ଦୂର ହୋଇଯାଏ, କିଛି ଉପକାରିତା ଏଥିରେ ଆପଣଙ୍କୁ ମିଳିଯାଏ। କାରଣ ଏ କରିବା ଦ୍ୱାରା ଆମ ଶରୀରକୁ ବହୁତ ଅମ୍ଳଜାନ ଯାଇଥାଏ। ଅମ୍ଳଜାନର ଶରୀର ପାଇଁ ନିହାତି ଆବଶ୍ୟକ, କେବଳ ବଞ୍ଚିବା ପାଇଁ ନୁହେଁ, ଖାଦ୍ୟ ହଜମ କରିବା ଠାରୁ ଆରମ୍ଭ କରି ବହୁତ ସ୍ନାୟବିକ ରୋଗ ଏବଂ ବହୁତ ରୋଗ ପାଇଁ ବହୁତ ଉପକାରିତା ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ସ୍ୱାସ୍ଥ୍ୟ ମନ୍ତ୍ର ହେଉଛି ଏତିକି। ଅପେକ୍ଷା କରନ୍ତୁ, କାଲି ମୁଁ ନେଇ ଆସିବି ଆଉ କିଛି ଟିପ୍ସ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିକି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।